ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ବହୁତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଆପଣମାନଙ୍କର ସାଙ୍ଗେ କିଛି କଥା ସେୟାର କରବାର୍କେ ଯାଉଛେଁ, ଯେନ୍ଟାକି ହଉଛେ ସୋମବାର ଦିନର କଥା। ଆପଣମାନେ ଶୁଣିଲେ ହସ୍ବେ, ଆଉ ବାକି ମୁଇଁ ତ ବହୁତ ପହଲା ଡରି ଯାଇଥିଲି। ବେଲେ ସେଦିନ କାଣା ହେଲା, ସିତୁ ତ ଘରକେ ଯାଇଥିଲା ରବିବାର ଦିନ। ବେଲେ ରବିବାର ଦିନ ସେ ଘରକେ ଯାଇଥିଲା, ରବିବାର ଦିନ କଥା ତ ଗଲା, ସୋମବାର ଦିନ ସେ ତାର ଆସବାର ଥିଲା। ବେଲେ ସେଦିନ ସକାଲୁ ସବୁ କାମ କବାର୍ ସାରିକିରି ମୁଇଁ କ୍ଲିନିକ୍ ଆଇଲି। ଆଉ ଦ୍ୱିପହରେ ଯେନ୍ତା ମୁଇଁ ଘରକେ ଗଲି, ବେଲେ ହଁ, ରବିବାର ଦିନ ରାତି ବିଲେଇ କେତନି କେତେ କାନ୍ଦୁଥିଲା ଆମର୍ ପଛ୍ ଆଡ଼େ। ଏଇଟା 11 ବଜେର କଥା। ବିଲେଇ କେତନି କେତେ କାନ୍ଦୁଥିଲା। ବେଲେ ଡର୍ ଟିକେ ନାଇଁ ଲାଗ୍ସି କେଁ ବିଲେଇ କାନ୍ଦଲେ? ବେଲେ ତାର୍ ବାପା ଘରକେ ଆସି ଯାଇଥିଲେ ନ, ତାର୍ପରେ ଯାଇକିରି ବିଲେଇ କାନ୍ଦଲା। ବେଲେ କେନ୍ତା ଏନ୍ତା ବିଲେଇ କାନ୍ଦୁଛେ ବୋଲିକିରି ମୁଇଁ ଝରକା ଆଡ଼ୁ ଡଙ୍ଗଲି, ଆଉ ଡର୍ ବି ଲାଗୁଥାଏ, କବାଟ୍କେ ଖାପିଦେଲି। ତାର୍ପରେ ଖାନା ପିନା ସବୁ କଲୁ, ଖାଇଲୁ, ପିଇଲୁ, ଶୁଇଲୁ। ତାପରେ ସକାଳ ହେଲା, ସୋମବାର ହେଲା। ତାପରେ ଯିଏ ଯାହାର ବାଟେ କାମ କବାର୍ ସବୁ ପଲେଇ ଗଲୁ। ଆଉ ଦ୍ୱିପହରେ ଯେତେବେଲେ ମୁଇଁ ଘରକେ ଗଲି, ହେତ୍କି ବେଲକେ ଘର ସବୁ ଦ୍ୱିପହରେ କରିଦେସି। ରନ୍ଧାବଢ଼ା କଲି, ଖାଇଲି ପିଇଲି, ଖୁରିଗିନା କପଡ଼ା ସବୁ କଲି, ପୁଚୁକେ ଶୋଇ ଦେଇଥିଲି, ଆଉ ସବୁ କଲି। ଆର୍ ମୋତେ 4:30 ବଜେନୁ କ୍ଲିନିକ୍ ଆଇବାର୍ ଥିଲା। ବେଲେ ତାର୍ ବାପାକେ ମୁଇଁ ଫୋନ୍ କଲି। ଫୋନ୍ କଲି ବେଲେ ହଁ, ଯାଉଛେଁ ଯାଉଛେଁ ବୋଇଲେ। ବେଲେ ହେତ୍କି 4:30 ଗଲା, 4:30 ଯେନ୍ତା ହେଇଗଲା, ବେଲେ ମୁଇଁ ଭାବିଲି ପୁଚୁ ତ ଶୁଇଛି, ଆଉ ତଲେ ଯେନ୍ ଭଡ଼ା ରହୁଛନ୍ ସେମାନଙ୍କୁ ଯାଉଛେଁ କହିଦେମି ଯେ ଟିକେ ଦେଖୁଥିବେ, ତାର୍ ବାପା ତ ସିଆଡ଼ୁ ବାହାରିଲେନ, ଆଉ ମୁଇଁ ବି ବାହାରିକିରି ତଲ୍କେ ଯାଉଥିସି ବୋଇଲି। ମୁଇଁ ତଲ୍କେ ଉତରି ଆଇଲି, ପୁଚୁ ଶୁଇଥାଏ ଘରେ। ବେଲେ ରୋଜିକେ କହିଲି କି ଦେଖ, ଭୁକାଭୁକି ନାଇଁ କରବୁ, ଆଉ ପୁଚୁ ଶୁଇଛି, ମୁଇଁ କ୍ଲିନିକ୍ ଯାଉଛେଁ, ଆଉ ବାପା ଆସୁଛନ୍ ବୋଇଲେ। ସେ ଭୁକାଭୁକି ନାଇଁ କଲା, ସେ ବୁଝିଗଲା ଆଉ ଯାଇକିରି ତାର୍ ସାଙ୍ଗେ ଶୋଇଥାଏ। ବେଲେ ମୁଇଁ ତଲ୍କେ ଯେତେବେଲେ ଆଇଲି, ମୁଇଁ ତଲର୍ ସେମାନଙ୍କୁ ଡାକଲି ଦୁଇ ଜଣଙ୍କୁ, ଆଉ ମୁଇଁ ଯାଉଛେଁ, ଆଉ ତୁମେ ଟିକେ ଦେଖବ, ସେ ତ ନାଇଁ ଉଠି ଇହାଦେ, ଜଷ୍ଟ ଶୁଇଛି, ଅଧା ଘଣ୍ଟା ହଉଛି, ଆଉ ତାର୍ ବାପା ଆଉଛନ୍, ବୁଢ଼ା ଅଜା ମନ୍ଦିର ନିକେ ଯାଇଥିଲେ ଯେ ଆଉଛନ୍ କହିଲି। ବେଲେ ସେ ତାପରେ ତାର୍ ବରଟା ଚାଉମିନ୍ ଦୁକାନ କାମ କର୍ସି, ବେଲେ ସେ ବାହାରୁଥିଲା। ବେଲେ କହିଲା କି ମୁଇଁ ତ ଯାଉଛେଁ, ଆଉ ଇତାକୁ କହିଦିଅ ଯାଇକିରି ଉପରେ ବସିଥିବା ବୋଇଲା। ବେଲେ ଠିକ୍ ଅଛେ ବୋଇଲି। ତାରପରେ ସେମାନେ କହିଲେ ମୋତେ, ଆଉ ଆଣ୍ଟି, ଗୋଟେ କଥାଟେ କହିମୁ କେଁ କହିଲେ। ବେଲେ କାଣା କହ କହିଲେ। ବେଲେ କାଲି ରାତି ବିଲେଇ କେତେ କାନ୍ଦୁଥିଲା ଦେଖିଲ କେଁ ବୋଇଲେ। ମୁଇଁ କହିଲି କି ହଁ, ଠିକ୍ ଅଛି, ମୁଇଁ ଦେଖିଲି, ଶୁଣିଲି, ଆଉ ତାପରେ ଡର୍ ବି ଲାଗ୍ଲା। ବୋଇଲେ ଯେ ହଁ, କେତେ ବିଲେଇ କାନ୍ଦୁଥିଲା, ମୁଇଁ ଯାଇକିରି ତାହାକୁ ଖେଦିଲି, ଆଉ ଢେକଲ୍ ବି ମାଇଲି, ବେଲେ ବି ନାଇଁ ଗଲି, ଆଉ ଦୁସରା କେନ ନୂଆ ନୂଆ ବିଲେଇ ଦୁଇଟା ଆଇଥିଲେ ବୋଇଲେ। ଆଉ ତାପରେ କହିଲେ କି ରାତି କିଏ 12:30 ବଜେ ଆସିକିରି ଆମର କବାଟକେ ଢୋ ଢୋ ପିଟିଲା ବୋଇଲେ। ମାନେ ତଲ୍ ଘର୍ ଯେନ୍ ଅଛନ୍, ପଛ୍ ଆଡ଼େ ବି ତାଙ୍କର ରନ୍ଧା ଘରଟା ଟିକେ ବାହାର ସାଇଡ଼୍ ଅଛେ ତ, ବେଲେ କବାଟକେ କିଏ ପିଟଲା ବୋଇଲେ। ମୁଇଁ କହିଲି ହେନ୍ତେ ଲାଗି ଦୁସରା କାହାର କବାଟ ପିଟିଥିବେ ଯେ ତମକୁ ହେନ୍ତା ଲାଗିଛେ ବୋଇଲେ। ନାଇଁ ନାଇଁ ନାଇଁ, ଆମର୍ କବାଟ ହିଁ କିଏ ପିଟଲା ବୋଇଲେ। ବେଲେ ମତେ ଡର୍ ଲାଗ୍ଲା। ବେଲେ ତାପରେ କହିଲେ ଆଉ ଗୋଟେ କଥା, ପଛଆଡ଼େ ଯେନ୍ ବେରାଡ଼େ ଯେନ୍ ଟାଙ୍କିଟା ଅଛି, ଲାଟ୍ରିନ୍ ଟାଙ୍କିଟା, ହେନ ଗୋଟେ ପୁତଲି ଥୁଆ ହେଇଛେ, ଆଉ କିଏ ଯେ ପୂଜା କରିଛେ, ଆଉ ସେନ ସିନ୍ଦୁର କାଣା କାଣା ପଡ଼ିଛେ ବୋଇଲେ। ମୋର୍ ଜୀବନ ଆଉ ଟିକେ କାପ କାପ ହେଇଗଲା। ଏ ବୁଆ ବୋଇଲି ମୁଇଁ, ଏ ବୁଆ, ହେନ୍ତା ତ କେଭେ କିଛି ନାଇଁ ହେଇ ବୋଇଲି, ହେନ୍ତା ତ କେଭେ କିଛି ନାଇଁ ହେଇ ବୋଇଲି। ବୋଇଲେ ହଁ ବୋଇଲେ, ମୁଇଁ ଆଉ ଠକମି ବୋଇଲେ। ମୁଇଁ କହିଲି କି ଠିକ୍ ଅଛେ ବୋଇଲେ, ଆଉ ଚାଲନ ଦେଖିବ ବୋଇଲେ। ମୁଇଁ ତ ଡରେଇଟା, ମୋତେ ତ ବଡ଼ା ଡର୍ ଲାଗ୍ସି। ବୋଇଲେ ମୁଇଁ ଆଉ କାହିଁ ଡରେ ଯାତି। ଇହାଦେ ମୁଇଁ ଆପଣମାନଙ୍କୁ କହୁଛେଁ ଯେ ମୁଇଁ ହସି ପକଉଛେଁ, ଲେକିନ୍ ହେତେବେଲେ ତ ମୋର୍ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ବେଲେ ମୁଇଁ କହିଲି କାହିଁ ତୁମେ ଯାଇଥିଲ ପଛଆଡ଼େ ବୋଇଲେ। ନାଇଁ, ମୁଇଁ ବିଲେଇ ଖେଦି ଯାଇଥିଲି ବୋଇଲେ। ଇହାଦେ ମୁଇଁ କହିଲି ଇହାଦେ କେନ୍ ବିଲେଇଟା ଥିଲା ତୁମେ ଖେଦି ଯାଇଥିଲ ବୋଇଲେ ଯେ, ବୋଲି ବିଲେଇଟା ଖେଦି ବେଲେ ଡେକଲଟେ ମାରିଲି ବେଲେ ସେ ସିନ୍ଦୁରଟା ଏନ୍ତା ଉଡ଼ିଗଲା ବୋଇଲେ। ବେଲେ ମୋର୍ ତ ମୁଡ଼ କାମ ନାଇଁ ଦେଲା, ଟେନସନ୍। ବେଲେ ଆମେ ମାନେ ସେ ବିଲେଇ ଜାଗାରେ ଥିଲା ବେଲେ ସେଠାନୁ ଫେର୍ ମୁଇଁ କହୁଛେଁ। ବେଲେ ତାପରେ ମୁଇଁ କହିଲି ନାଇଁ ନାଇଁ ନାଇଁ, ହେନ୍ତା କିଛି ନାଇଁ, ତୁମେ ପଛଆଡ଼େ ଯିବ ନାଇଁ, ବିଲକୁଲ ନାଇଁ ଯିବ, ଆଉ ହେ ସିଆଡ଼େ ଛେଙ୍କି ଛୁଙ୍କା ଦେବ ବୋଇଲେ। ସେଟା ସରିଗଲା। ମୁଇଁ ତାପରେ କ୍ଲିନିକ୍ ପଲେଇ ଆଇଲି, ତାର୍ ବାପା ପଲେଇ ଆଇଲେ, ମୋତେ ଆନିକିରି କ୍ଲିନିକ୍ ଛାଡ଼ିଦେଲେ। ରାସ୍ତାରେ ଆଇଲା ବେଲେ ସେଇ ଗୋଟେ କଥା ଖାଲି ମୁଇଁ ଭାବି ଭାବି ଆସୁଥିଲି। ହଁ, ଆଉ ଗୋଟେ କଥା, ଏ ଯେନ୍ ଆବାଜ ହଉଛେ ନା, ଏଇଟା ଫ୍ୟାନ୍ ଲାଗି। ଆପଣମାନେ ତ ଜାଣିଲେନ, ଗରମ ମାସ ହେଲାନ, ବିନା ଫ୍ୟାନ୍ରେ ଆଉ ନାଇଁ ହୁଏନ କିଛି କରି। ବେଲେ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ତ ମୋତେ କ୍ଲିନିକ୍ ନେ ଛାଡ଼ିକି ଗଲେ ବେଲେ ମୁଇଁ ସେଇ କଥାକେ ଘୁରେଇ ହଉଛେଁ ଯେ ହଉଛେଁ ଯେ ହଉଛେଁ ନ। ବେଲେ ଡର୍ ଲାଗୁଛେ ସେ କଥାକେ। ତାପରେ ମୁଇଁ ବସଲି ଆଉ କାଣା କର୍ସି ବୋଇଲି। ତାପରେ କାହାକେ ମୁଇଁ ଫୋନ୍ କର୍ମି, କେନ୍ତା କର୍ମି ବୋଇଲି। ଯେନ୍ ଯେନ୍ ମାନେ ପଛଆଡ଼କେ ଫୁଲ୍ ତୁଲି ଯାଏସନ୍ ପଛଆଡ଼ର ରାସ୍ତାନୁ, ସେମାନଙ୍କୁ ଫୋନ୍ କର୍ସି ବୋଇଲି।
ସବସେ ପହଲା ମୁଇଁ ସ୍ମୃତିର ମା'କେ ଫୋନ୍ କଲି, ସବୁ କଥା କହିଲି। ବେଲେ ସେମାନେ ଟିକେ ଜଲ୍ଦି ଖାଇ ପିଇକିରି ଶୁଇସନ୍। ବେଲେ ସେ ମୁଇଁ ହେତେ ସୋର୍ ନାଇଁ ପାଇ, ଖାଲି ଟିକେ ଟିକେ ସୋର୍ ପାଇଲି ବୋଇଲେ। ଆଉ ବୋଲେ ସୁବ୍ରତା ଘରକୁ ପଚର ବୋଲି ବେଲେ ପଚରାଲେ, ବେଲେ ହଁ, ସେମାନେ ଶୁନିଛୁଁ ବୋଇଲେ। ସେଟା ଗୋଟେ ଗଲା। ତାର୍ପରେ ମିଲିକେ ମୁଇଁ ଫୋନ୍ କଲି। କାଁ କରି ବେଲେ ସକାଳ ପାଇଲେ ମିଲିର ମା ଫୁଲ୍ ତୁଲି ଯାଏସନ୍। ବେଲେ ମିଲିକେ ଯେତେବେଲେ ଫୋନ୍ କଲି, ମିଲି ତାର୍ ମା'କେ ପଚରାଲା। ବେଲେ ମିଲିର ମା'କେ ପଚରାଲା, ତାପରେ ସେଟା ଫୋନ୍ କଲି, ପଚରେଇକିରି ମୋତେ କହେବୁ ବୋଇଲି। ସେଟା କଲା। ତାପରେ ମୁଇଁ ରାଜାର ମା'କେ ଫୋନ୍ କରିକିରି କହିଲି ବେଲେ ସେ ବି ଡରିଗଲେ। ହେନ୍ତାଟା ଯାହାକେ ହେଲେ ବି ଡର୍ ନାଇଁ ଲାଗ୍ବା କେଁ ବୋଇଲି। ତାପରେ ମୁଇଁ ସୁନିତାକେ ଫୋନ୍ କଲି। ଆପଣମାନେ ଦେଖୁନ୍, ଡରେ ମୁଇଁ କାହାକେ ଫୋନ୍ ନାଇଁ କରେ, ଖାଲି ମାନେ ଡରେ। କାଁ କରି ବୋଲେ ଛୁଆ ପୁତା ଧରିକିରି ମୁଇଁ ସେନେ ରହୁଛେଁ। ଆଉ ତାର୍ ବାପା ତ ସକାଲୁ ଯାଏସନ୍ ଯେ ରାତି 12 ବି ବାଜି ଯାଏସି କେବେ କେବେ। ବେଲେ ଡର୍ ନାଇଁ ଲାଗ୍ବା କେଁ? ଆଉ ଆପଣମାନେ ତ ଜାଣିଛନ୍, ପୁରା ଲାଷ୍ଟ ଘରେ, ଏକଲା ଘରେ। ଆମର୍ ଭିତରକେ ଯେନ୍ ଆମର୍ ତ 24 ଘଣ୍ଟା ଉପର ତଲ୍ ସବୁ ମେଲା ଥିସି ରୋଜିର୍ ଲାଗି ବୋଲିକରି। ବେଲେ ସୁନିତାକେ ଫୋନ୍ କଲି। ହେଦିନ କାଁ ହେଲା କି 4 ବଜେ ଯେତେବେଲେ ଏଇ କଥାଟା ମୋତେ ସେ କହେଲା ପିଲା, ତାର୍ ଆଗରୁ ମୁଇଁ ଯେତେବେଲେ ରନ୍ଧା ଘର ଧୋଉଥିଲି, ଦାଦା ଫୁଲ୍ ତୁଲିକିରି ଯାଉଥିଲେ। ବେଲେ ସେ ଭେଲ୍ ଦେଖିଥିବେ କେଁ ବୋଲି ମୁଇଁ ସୁନିତାକେ ଫୋନ୍ କରିକିରି ପଚରାଲି, ଆଉ ଦାଦାକେ ପଚରା ବୋଲିକିରି। ବେଲେ ସେ ବି ପଚରାଲା। ବେଲେ ସବୁ ତ ପଚରେଇ ପୁଚରା ଦେଲି, ସରିଗଲା। ତାପରେ ତା ସବକର୍ ଆଡ଼ୁ ମୋର୍ନିକେ ରିପ୍ଲାଏ ଆସ୍ଲା। ରିପ୍ଲାଏ ଆସ୍ଲା ବେଲେ ସୁନିତା କହେଲା, ହେନ୍ତା ନାଇଁ କିଛି, ହେ ପୁତଲିଟା ବହୁତ ଦିନୁ ମାନେ ପଡ଼ିଛେ ବଏଲା। ସରି, ହେଟା ନାଇଁ, ରିପ୍ଲାଏ ହେତେବେଲେ ନାଇଁ ଆସେ, ସରି, ଭୁଲିଗଲି, ଚୁପ୍ ରହିଲି। ତାର୍ପରେ 6-7 ଯେନ୍ତା ବାଜିଲା, ମୁଇଁ ସିତୁ ପଲେଇ ଆସିଥିଲା ନ, 5:30 ବଜେ ପଲେଇ ଆସିଥିଲା। ବେଲେ ସିତୁକେ ମୁଇଁ ପଛଆଡ଼େ ନାଇଁ ଯିବା ବୋଲିକିରି ସିତୁକେ ଫୋନ୍ କରିକି ଯେତେବେଲେ କହିଲି, ବେଲେ ସିତୁ କାଣା କରିଛେ, ଆଇଛେ, ଆଉ ଯାଇକିରି ସେ ଟୁକେଲଟା ତାହାକେ ସବୁ କଥା କହିଦେଇଛେ। ବେଲେ ଇଏ ମହାରାନୀ ପଛଆଡ଼କେ ସେ ପୁତଲିକେ ଫିକି ଯାଇଛେ। ଆପଣମାନେ ଦେଖୁନ୍, କାହାଣୀରେ କେନ୍ତା ଟ୍ୱିଷ୍ଟ ପଲେଇ ଆଇଲା। ସିତୁ ଯାଇକିରି ସେ ପୁତଲିକେ କାହିଁ ଆର ପାର ଫିକି ଦେଇଛେ। ମତେ ଯେତେବେଳେ କହେଲା ପୁଣି ତ ମୁଇଁ ଡରିଗଲି। ମୁଇଁ କାହିଁ ତୁଇ ଯାଉଥିଲୁ ପଛକେ, ଛୁଆ ଧରିକିରି ଯାଇଥିଲୁ, ଛୁଆକେ କାଁ କରି ନେଇକିରି ଯାଇଥିଲୁ ବୋଲିକିରି ମୁଇଁ ତାହାକେ କହୁଛେଁ। ବେଲେ ସେ ମତେ କହିଲା, ତୁଇ ଚୁଚା ଟିକେ ଡରୁଛୁ, ହେତ୍କି ନାଇଁ ଡର, ହେ ପୁତଲି ତ କେତେ ଦିନୁ ପଡ଼ିଛେ, କେତେ ମାସ୍ ହେଲାନ ପଡ଼ିଛେ, ଆଉ ହେ ସବୁବେଲେ ପଡ଼ିଥିସି ହେଠାନେ। କାହାର ଛୁଆର ପୁତଲି ଗୁଟିଏ ପଛଆଡ଼ର ଲୋକେ ଫିକିଛନ୍ କି କିଏ ଗୁଟେ କଚଡ଼ା ଫାଟି ଫୁଟା ଗଲା କେଁ ଫିକି ଦେଇଛେ ବୋଇଲେ। ତାର୍ପରେ ମୋର୍ ମନଟା ଶାନ୍ତି ଲାଗଲା ସିତୁ ଯେତେବେଲେ କହେଲା। ଫିର୍ ବି ମନା କଲେ, ଦେଖ ରେ ତୁଇ ବିଲକୁଲ ପଛଆଡ଼େ ଯିବୁନି। ଆଉ ମୁଇଁ ତ ପ୍ରାୟ ପଛଆଡ଼େ ଯାଏନି। ପହଲା ଯେତେବେଲେ ମା ଥିଲା, ନିଆଁରେ ଯେନ୍ 2-3 ଦିନ ରାନ୍ଧଲୁ, କାଠ ଘିଚବାର୍ ଲାଗି ଯେନ୍ ଖାଲି ମୁଇଁ ପଛଆଡ଼କେ ଯାଇଥିଲି, ହେତ୍କି ଏ। ଆଉ ମୁଇଁ ଫୁଲ୍ ବି ତୁଲି ନି ଯାଏ ପଛକେ, ମତେ ବଡ଼ା ଡର୍ ଲାଗ୍ସି। ତାପରେ ହେତ୍କି ଥିଲା। ତାପରେ ସେଇ କଥାକେ ଫେର୍ ଯେତେ ଲୋକ ମୁଇଁ ପଚରେଇଥିଲି, ସବକେ ଫୋନ୍ କରିକିରି କହିଲି କି ନାଇଁ, ଏନ୍ତା ଏନ୍ତା ଏ, ସେନ୍ତା ସେନ୍ତା ଏ ବୋଲିକିରି। ସୁନିତାକେ ବି ଆଉ ମିଲିତାକେ ବେଲେ ସେମାନେ 20, 25, 30 ବରଷ ହେଲାନ ହେଠାନେ ଅଛନ୍। ଆଜ୍ ନାଇଁ, କାଏଲ୍ ନାଇଁ, କେଭେ ନାଇଁ, କିଛି ନାଇଁ ଜାନବେ। ମୁଇଁ ତ 10 ବରଷ ହେଲାନ ହେ ପରାନ ରହିଲିନ। ଆଗ ବେଲେ ସେ ଫାଲେ ରହୁଥିଲି, ଏବେ ତ ଇ ଫାଲେ ରହୁଛେଁ। ଦୁହି ଫାଲେ ମାନେ ହେଇ ବୁରୁ ଗଛର ସେ ଫାଲେ ରହୁଥିଲି ଆଗ, ଇହାଦେ ହେଇ ବୁରୁ ଗଛର ଇ ଫାଲେ ରହୁଛେଁ। ଆଉ ଦୁସରା ପରାକେ ବି ତ ନାଇଁ ଯାଇ କି ଦୁଇ ଚାରି ଘର ଛାଡ଼ିକିରି ବି ତ ନାଇଁ ଯାଇ। ବେଲେ ଏନ୍ତା କଥା ଥିଲା ଷ୍ଟୋରିଟା, ଯେନ୍ଟାକି କିଛି ମତଲବ ହିଁ ନାଇଁ ଥିଲା ତାର୍। ବେକାରଟାକେ ମୁଇଁ ଟେନସନ୍ ନେଲି, ବେକାରଟାକେ ମୁଇଁ ଡରଲି, ଆଉ ବେକାରଟାକେ ମୁଇଁ ଘାଣ୍ଟି ହେଲି, ଆଉ ସବକେ ବି ଘାଣ୍ଟି ନେଲି ଡରେଇକିରି। ବେଲେ ହେତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଚାହୁଁଥିଲି, ଯେନ୍ଟାକି କି ମୁଇଁ କରଲି। ଆଉ ଭୂତ ପ୍ରେତକେ ନେଇକିରି ତ ହେନ୍ତା କିଛି ନାଇଁନ, ବହୁତ ବଢ଼ିଆ ଅଛି। ସେମାନଙ୍କୁ ବି ମୁଇଁ ଯାଇକିରି ବୁଝେଇଦେଲି କି ଡରବାର୍ କିଛି ନାଇଁନ। ମୁଇଁ ତ ଏଇ ଘରେ ହେଲାନ ବର୍ଷେ ହେଲାନ ରହିଲିନ, ମୁଇଁ ତ ଏଦିନ ତ କିଛି ନାଇଁ ଜାନେତେଲ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଫିର୍ ଭେଟ କରମି ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ।